ନମସ୍କାର, ଆଜି ହେଉଛି ଜାନୁଆରୀ 31 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନଜର ପକାନ୍ତୁ ପ୍ରଥମ ଖବର, ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ସିଟି ଆଣ୍ଡ ଜିଏସ୍ଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ପାନ ମସଲାରେ ତମ୍ବାକୁ ଓ ନିକୋଟିନ୍ ନଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଚିଠି ଲେଖି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ସୂଚନା ଥାଉ କି, ଜନସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ରାଜ୍ୟ ସରକାର ଗୁଟୁକା ଓ ଅନ୍ୟାନ୍ୟ ତମ୍ବାକୁ ସମ୍ବନ୍ଧୀୟ ଦ୍ରବ୍ୟରେ ନିକୋଟିନ୍ ଥିବାରୁ କ୍ରୟ ଏବଂ ବିକ୍ରୟ ନିଷେଧ କରିଥିଲେ। ଏନେଇ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରି ନିଷେଧ ଘୋଷଣା କରାଯାଇଥିଲା। ଏହା ଖାଇବା ଦ୍ୱାରା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ବିଶେଷ କରି ଏହି ନିଶାଦ୍ରବ୍ୟ ସେବନ କରି ଯୁବପିଢ଼ି ନିଜର ହିତାହିତ ଜ୍ଞାନ ଭୁଲି ଅମାନୁଷିକ କାଣ୍ଡ ଘଟାଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ଉତ୍ତମ ପଦକ୍ଷେପ ନିଆଯାଇଥିଲା। ହେଲେ ଆଜି ଚିଠିରେ କୁହାଯାଇଛି ଯେ ନିକୋଟିନ୍ ନଥିବା ହେତୁ ରାଜ୍ୟରେ ଆଉ ବ୍ୟାନ୍ ହେବ ନାହିଁ ପାନ ମସଲା। ପରବର୍ତ୍ତୀ ଖବର, କମିବ ବିଧାୟକମାନଙ୍କ ଦରମା। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ଉପରେ ଆସନ୍ତା ଅଧିବେଶନରେ ପୁନଃବିଚାର ହୋଇପାରେ। ଏନେଇ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଭାସ୍କର ମଡ଼େଇ। ସେ କହିଛନ୍ତି, ପୁନଃବିଚାର ପାଇଁ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ପ୍ରସ୍ତାବ ଦେଇଥିଲେ। ବିଭିନ୍ନ ସାମାଜିକ ସଂଗଠନ, ସାଧାରଣ ଲୋକେ ସମାଲୋଚନା ବି କରିଥିଲେ। ତେବେ ଆସନ୍ତା ବଜେଟ୍ ଅଧିବେଶନରେ ପୁନଃବିଚାର ହୋଇ ବିଲ୍ ପାରିତ ହୋଇପାରେ ବୋଲି ସେ କହିଛନ୍ତି। ବିଧାୟକମାନଙ୍କ ଦରମା କମିପାରେ ବୋଲି ବି ସେ କହିଛନ୍ତି। ଆପାତତଃ ସୁହାଇଲା ଭଳି ସର୍ବନିମ୍ନ ଆବଶ୍ୟକ ମୁତାବକ ଦରମା କରାଯାଉ। ସରକାର ବିଚାର କରୁଛନ୍ତି, ନିଶ୍ଚିତ ଅନୁଧ୍ୟାନ କରି ପଦକ୍ଷେପ ନେବେ। ପରବର୍ତ୍ତୀ ଖବର, ଆସନ୍ତା 2 ସପ୍ତାହ ଯାଏଁ ଆହୁରି ବଢ଼ିବ ଶୀତ। ଆଜିଠାରୁ ଫେବୃଆରୀ 5 ତାରିଖ ଯାଏଁ ସର୍ବନିମ୍ନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ 10ରୁ 14 ଡିଗ୍ରୀ ରହିବ। ଉପକୂଳ ଏବଂ ଏହାର ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ 14ରୁ 18 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତା ଫେବୃଆରୀ 6ରୁ 12 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ଆଭ୍ୟନ୍ତରୀଣ ଅଞ୍ଚଳରେ 6ରୁ 10 ଡିଗ୍ରୀ ରହିପାରେ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ 10ରୁ 14 ଡିଗ୍ରୀ ରହିବାର ସୂଚନା ରହୁଛି। ଉତ୍ତର ଉପକୂଳ ଅଞ୍ଚଳରେ 14ରୁ 16 ଡିଗ୍ରୀ ତାପମାତ୍ରା ରହିବ। ସାଧାରଣଠାରୁ କମ୍ ତାପମାତ୍ରା ରହିବାର ସୂଚନା ରହୁଛି। ପରବର୍ତ୍ତୀ ଖବର, କମିଲା ସୁନାର ଦର। ସୁନା ଏବଂ ରୂପା ଦରରେ ଲାଗିଲା ସାମାନ୍ୟ ବ୍ରେକ୍। ସର୍ବକାଳୀନ ରେକର୍ଡ ଭାଙ୍ଗିଲା, କମିଲା ସୁନା ଏବଂ ରୂପାର ଦର। ସୁନା ଓ ରୂପା ଉପରେ 6% ଦର କମିଛି। ସୁନା 10 ଗ୍ରାମ ପିଛା 10,500 ଟଙ୍କା କମିଥିବା ସୂଚନା ରହୁଛି। ଆଜି ରେଟ୍ ରହିଛି 1,56,000। ରୂପା ଦର ପ୍ରାୟ 23,000 ଟଙ୍କା କମିଥିବା ଜଣାପଡ଼ୁଛି। ଗତକାଲି ଦିନକରେ ସୁନା ଦର 11,000 ଟଙ୍କା ଏବଂ ରୂପା ଦର 25,000 ଟଙ୍କା ବଢ଼ିଥିଲା। ରକେଟ ବେଗରେ ମୂଲ୍ୟ ବଢ଼ୁଥିବାରୁ ଗ୍ରାହକ ଛାନିଆ ହୋଇପଡ଼ିଥିଲେ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 1,70,620 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନା ଦର 1,56,400 ଟଙ୍କା ଛୁଇଁଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସେପଟେ ବିହାରରେ ମହିଳାମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା। ମହିଳା ରୋଜଗାର ଯୋଜନା ଅନୁସାରେ ଜୀବିକା ସହ ଜଡ଼ିତ ଦିଦିଙ୍କୁ ବ୍ୟବସାୟ କରିବା ପାଇଁ 2 ଲକ୍ଷ ଟଙ୍କା ଦେବେ ସରକାର। ଏହି ରାଶି ବ୍ୟବସାୟର ପ୍ରଗତିକୁ ଦେଖି ପର୍ଯ୍ୟାୟକ୍ରମେ ଦିଆଯିବ। ଉନ୍ନତ ରୋଜଗାର ଚଳାଇବା ସ୍ଥିତିରେ ଆବଶ୍ୟକତା ପଡ଼ିଲେ ଏକାଥରକେ ବି ସମସ୍ତ ରାଶି ଦିଆଯାଇପାରେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡିଆ ପୋଷ୍ଟରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲାଲ ଏଲପିଜି ସିଲିଣ୍ଡରକୁ ବିଦାୟ। ଏଣିକି ଘରେ ଲାଗିବ ହାଲୁକା ପ୍ଲାଷ୍ଟିକରେ ତିଆରି ହୋଇଥିବା ଏଲପିଜି ସିଲିଣ୍ଡର। ସିଲିଣ୍ଡର କହିବା ମାତ୍ରେ ଆଖି ଆଗକୁ ଆସେ ଲାଲ ରଙ୍ଗ। ବର୍ଷ ବର୍ଷ ଧରି ଭାରତୀୟଙ୍କ ରୋଷେଇ ଘରେ ଗୁରୁତ୍ୱ ବହନ କରୁଥିଲା ଲୁହାରେ ତିଆରି ଲାଲ ରଙ୍ଗର ଏଲପିଜି ସିଲିଣ୍ଡର। କିନ୍ତୁ ଏହି ଲାଲ ଏଲପିଜି ସିଲିଣ୍ଡରରେ କଳଙ୍କି ଲାଗିବା ଏବଂ ଲିକେଜ୍ ହେବା ଦ୍ୱାରା ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଥିଲା। ଅଗ୍ନିକାଣ୍ଡ ଘଟିଲେ ଉଚ୍ଚ ଆଭ୍ୟନ୍ତରୀଣ ଚାପ ଯୋଗୁଁ ଲୁହା ସିଲିଣ୍ଡର ଗୁଡ଼ିକ ବିସ୍ଫୋରଣ ହେଉଥିଲା। କିନ୍ତୁ ଏବେ ଆଉ ଭୟ ନାହିଁ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଦ୍ୱାରା ଗୋଆରେ ଆନୁଷ୍ଠାନିକ ଭାବେ ଏକ ନୂଆ ସିଲିଣ୍ଡର ଲଞ୍ଚ କରିଛନ୍ତି, ଯାହା ଏଚଡିପିରେ ତିଆରି ଏକ ସିଲିଣ୍ଡର ଏବଂ ଏହା ଖୁବ୍ ଶୀଘ୍ର ଭାରତୀୟଙ୍କ ରୋଷେଇ ଘରେ ଲାଲ ଏଲପିଜି ସିଲିଣ୍ଡରର ସ୍ଥାନ ନେବ। ଏହି ସିଲିଣ୍ଡରଟି ଭାରତ ପେଟ୍ରୋଲିୟମ ଦ୍ୱାରା ଲଞ୍ଚ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ସେପଟେ ଅନୁଭବଙ୍କ ଆବେଦନ ଖାରଜ ହୋଇଛି, ଚାଲିବ ଯୌତୁକ ନିର୍ଯାତନା ମାମଲା। ତଳ କୋର୍ଟ ଚାର୍ଜ ଫ୍ରେମ୍ ବିରୁଦ୍ଧରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଓଲିଉଡ ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି। କିନ୍ତୁ ସେଠି ତାଙ୍କୁ ଝଟକା ଲାଗିଛି। ଅନୁଭବ ମହାନ୍ତିଙ୍କ ଆବେଦନକୁ ଖାରଜ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ତଳ କୋର୍ଟର ଚାର୍ଜ ଫ୍ରେମ୍କୁ କାୟମ ରଖି ତାଙ୍କ ବିରୋଧରେ ଯୌତୁକ ନିର୍ଯାତନା ମାମଲା ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଅନୁଭବ ଏବଂ ତାଙ୍କ ସହଯୋଗୀ ଖଗେଶ୍ୱରଙ୍କ ବିରୁଦ୍ଧରେ ଚାଲିବ ମାମଲା। ପରବର୍ତ୍ତୀ ଖବର, ସେପଟେ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି, ବୃଦ୍ଧି ପାଇଲା ମୁଣ୍ଡ ପିଛା ଆୟ। ଓଡ଼ିଶାର ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ଏକ ବଡ଼ ସଫଳତା ଦେଖିବାକୁ ମିଳୁଛି। 2024-25 ଆର୍ଥିକ ବର୍ଷରେ ରାଜ୍ୟର ମୁଣ୍ଡ ପିଛା ନିଟ୍ ଘରୋଇ ଉତ୍ପାଦ 1,68,966 ଟଙ୍କାରେ ପହଞ୍ଚିଛି।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନା କରିଥିବା ଭାରତର ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଆଧାର କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ରାଜ୍ୟର ମୋଟ ନିଟ୍ ଘରୋଇ ଉତ୍ପାଦ 2023-24ର 6.99 ଲକ୍ଷ କୋଟି ଟଙ୍କାରୁ ବୃଦ୍ଧି ପାଇ 2024-25ରେ 7.90 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହି ଅଭିବୃଦ୍ଧି ହାର 13.04% ରହିଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଦୁଃଖଦନୀୟ ଘଟଣା। ଚମ୍ପୁଆରେ ଓଆଇଏସ୍ଏଫ୍ ବସ୍ ଦୁର୍ଘଟଣା, 19 ଜଣ ଆହତ, ବସ୍ରେ ବସିଥିଲେ 22 କର୍ମଚାରୀ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ତହସିଲ ଅନ୍ତର୍ଗତ ତାଡ଼ୁଆ ବାହାଲ ନିକଟରେ ବସ୍ ଦୁର୍ଘଟଣା ଘଟିଛି। ଶୁକ୍ରବାର ସକାଳ ପ୍ରାୟ 7ଟା 20 ମିନିଟ୍ ସମୟରେ ଓଆଇଏସ୍ଏଫ୍ ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ଘଟିଛି। ସୂଚନା ଅନୁସାରେ ବସ୍ରେ ପ୍ରାୟ 22 ଜଣ ଓଆଇଏସ୍ଏଫ୍ କର୍ମଚାରୀ ଥିଲେ। ଦୁର୍ଘଟଣାରେ 19 ଜଣ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 6 ଜଣଙ୍କୁ ବାସୁଦେବପୁରର ସିଏଚ୍ସିର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗକୁ ଲୁଚାରେ ଚାଲାଣ ହେଉଛି ଓଡ଼ିଶା ଧାନ। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗ ନମ୍ବର ଥିବା ଏକ ଧାନ ଗାଡ଼ିକୁ ମାଡ଼ି ବସିଲା ଯୋଗାଣ ବିଭାଗ। ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଧାନ ଚୋରା ଚାଲାଣ ହେଉଥିବା ବେଳେ ଖବର ପାଇ ମାଡ଼ି ବସିଛି ଜିଲ୍ଲା ଯୋଗାଣ ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଚୋରା ଧାନ ଟ୍ରକ୍ ଉପରେ ଚଢ଼ାଉ କରି ଆନୁମାନିକ 900 କ୍ୱିଣ୍ଟାଲରୁ ଅଧିକ ଧାନ ଜବତ କରିଛି ଯୋଗାଣ ବିଭାଗ। ବର୍ତ୍ତମାନ ଜବତ ହୋଇଥିବା ଗାଡ଼ି ପାଖରେ କୌଣସି ସଠିକ୍ କାଗଜପତ୍ର ନଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ସେପଟେ ବିଜେଡ଼ିରେ ଥମୁନି ନେତୃତ୍ୱ ଝଡ଼। ବିଜେଡ଼ିରେ ନେତୃତ୍ୱକୁ ନେଇ ପଶ୍ଚିମ ଓଡ଼ିଶାରୁ ପଶ୍ଚିମା ପବନ ବହିବା ଆରମ୍ଭ ହୋଇଯାଇଛି। କଳିକେଶକୁ ନେତୃତ୍ୱ ଦେବାକୁ ପୁଣି ଉଠିଛି ଦାବି। ଦିବ୍ୟଶଙ୍କରଙ୍କ ପରେ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ପଶ୍ଚିମ ଓଡ଼ିଶା ନେତା ଦେବେଶ ଆଚାର୍ଯ୍ୟ। ହେଲେ ଉପକୂଳିଆ ନେତାଙ୍କ ଅସନ୍ତୋଷ ପରେ କଥା ଫେରାଇଛନ୍ତି କ୍ୟାପ୍ଟେନ୍। ବିଜେଡ଼ିରେ ନବୀନଙ୍କ ଉତ୍ତରାଧିକାରୀ କିଏ, ଏହାକୁ ନେଇ ଅସମ୍ଭବ ନୀରବତାର ଅବଲମ୍ବନ କରୁଛନ୍ତି ପାର୍ଟି ସୁପ୍ରିମୋ। ହେଲେ ଦଳ ଭିତରେ ଆରମ୍ଭ ହୋଇଯାଇଛି ଟଣାଓଟରା। ନବୀନଙ୍କ ପରେ କିଏ ନେବ ନେତୃତ୍ୱ? ପଶ୍ଚିମରୁ ଜୋର ଧରିଲାଣି ଏହି ସ୍ୱର। କଳିକେଶ ନେତୃତ୍ୱ ନିଅନ୍ତି ବୋଲି କଳାହାଣ୍ଡିର ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିବା ପରେ ପାଖ ଜିଲ୍ଲା ବରଗଡ଼ର ଦେବେଶ ଆଚାର୍ଯ୍ୟ ସାମାନ୍ୟ କଥା କହିଛନ୍ତି। ପରବର୍ତ୍ତୀ ଖବର, ଇରାନ ଆମେରିକା ଉତ୍ତେଜନା, ଚିନ୍ତାରେ ଭାରତ। ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ ଅନେକ କ୍ଷତି ସହିବ ଭାରତ, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଉପଜାତୀୟ ସୁରକ୍ଷା ପରାମର୍ଶଦାତା ପବନ କପୁରଙ୍କୁ ତେହେରାନ ପଠାଇଛି ଭାରତ। ପବନ କପୁର ତେହେରାନରେ ଇରାନର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଲି ଲାଜାରୀଙ୍କୁ ଭେଟିଛନ୍ତି। ମୁମ୍ବାଇରେ ଥିବା ଇରାନର କନସୁଲେଟ୍ ଜେନେରାଲ ଟ୍ୱିଟ୍ରେ ଏହି ସୂଚନା ଦେଇ କହିଛନ୍ତି, ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ସଚିବ ଅଲି ଲାଜାରୀ ଏବଂ ଭାରତ ଉପସୁରକ୍ଷା ପରାମର୍ଶଦାତାଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। କପୁର ତାଙ୍କ ଇରାନର ପ୍ରତିପକ୍ଷୀଙ୍କ ସହ ମଧ୍ୟ ସାକ୍ଷାତ କରିଥିଲେ। ଇରାନରେ ଭାରତର ଅନେକ ସ୍ୱାର୍ଥ ରହିଛି, ଯେଉଁଥିରୁ ଚାବାହାର ବନ୍ଦର ସୁରକ୍ଷା ଅନ୍ୟତମ। ତେଣୁ ଆମେରିକା ଦ୍ୱାରା ଇରାନ ପ୍ରତି ସୃଷ୍ଟି ହୋଇଥିବା ବିପଦକୁ ଭାରତ ଅନ୍ଧ ପରି ଦେଖିପାରିବ ନାହିଁ। ପରବର୍ତ୍ତୀ ଖବର, ଶତ୍ରୁ ହେବ ଥରହର, ଆସୁଛି ବ୍ରହ୍ମାସ୍ତ୍ର। ଭାରତର ପ୍ରଥମ ହାଇପରସୋନିକ୍ କ୍ଷେପଣାସ୍ତ୍ର, ଯାହା ଆଗାମୀ ଦିନରେ ଶତ୍ରୁ ଦେଶକୁ ପରାଜୟ କରିବାର ସାମର୍ଥ୍ୟ ରଖୁଛି। ଏହା 77ତମ ଗଣତନ୍ତ୍ର ଦିବସ ପ୍ୟାରେଡରେ ସାମିଲ ହୋଇଥିଲା। ଡିଆରଡିଓର ଏହି long range anti-ship hypersonic glide missile ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ପ୍ୟାରେଡରେ ବିସ୍ତାର କରିଥିଲା। ଏହା ଭାରତର ଭବିଷ୍ୟତର ବ୍ରହ୍ମାସ୍ତ୍ର ବୋଲି ଡିଆରଡିଓ ପକ୍ଷରୁ ସୂଚନା ମିଳିଛି। ଏହାର ପରିସର 1500 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ, ଯାହା ଶତ୍ରୁର ରାଡାର ଧରିପାରିବ ନାହିଁ। ପରବର୍ତ୍ତୀ ଖବର, ଅଷ୍ଟମ ଶ୍ରେଣୀ ଛାତ୍ର ବ୍ୟାଗରେ ବନ୍ଧୁକ, ବିଦ୍ୟାଳୟରେ ଉତ୍ତେଜନା। ସ୍କୁଲ ବ୍ୟାଗରେ ପିସ୍ତଲ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ଜବତ ହୋଇଛି ପିସ୍ତଲ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗାଁରେ ଥିବା ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରଙ୍କ ନିକଟରୁ ବନ୍ଧୁକ ଜବତ ହୋଇଛି। ଜବତ ବନ୍ଧୁକ ଯାଞ୍ଚ କରିବା ସହ ଛାତ୍ର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ସମ୍ପୃକ୍ତ ଛାତ୍ର ଏବଂ ପୁଲିସ କୋର୍ଟ ଲୋକମାନେ ଅଟକ ରଖିଥିଲେ। ପୁଲିସ ବୁଝାସୁଝା କରି ଛାତ୍ରକୁ ଉଦ୍ଧାର କରି ପରିବାରର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ସୂଚନା ଅନୁସାରେ, ଏହି ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଏସ୍ଏମ୍ସି ସଦସ୍ୟାଙ୍କ ପୁଅ ଆଜି ବିଦ୍ୟାଳୟ ଆରମ୍ଭରୁ ବ୍ୟାଗରେ ବନ୍ଧୁକ ଧରି ଆସିଥିବା ଅନ୍ୟ ଛାତ୍ରଛାତ୍ରୀମାନେ ଜାଣିବାକୁ ପାଇଥିଲେ। ବର୍ତ୍ତମାନ ଛାତ୍ର ଜଣକ ବନ୍ଧୁକ କେଉଁଠୁ ଆଣିଲା, ତାହା ନେଇ ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଖବର, ସେପଟେ ଫାଇନାଲରେ ଆରସିବି। ଚଳିତ ଡବ୍ଲ୍ୟୁପିଏଲ୍ରେ ଷଷ୍ଠ ବିଜୟ ହାସଲ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ସହ ଫାଇନାଲରେ ପ୍ରବେଶ କରିଛି। ଗୁରୁବାର ଅନୁଷ୍ଠିତ 18ତମ ଲିଗ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ 8 ୱିକେଟ୍ରେ ୟୁପି ୱାରିୟର୍ସକୁ ହରାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ୟୁପି ୱାରିୟର୍ସ 8 ୱିକେଟ୍ ବିନିମୟରେ 143 ରନ୍ ସଂଗ୍ରହ କରିଥିଲା। ଜବାବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ 13 ଓଭର ଗୋଟିଏ ବଲ୍ରେ ଦୁଇଟି ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିଥିଲା। ଲିଗ୍ ପର୍ଯ୍ୟାୟରେ ରୟାଲ ଚ୍ୟାଲେଞ୍ଜର୍ସ ସମସ୍ତ ଆଠଟି ଯାକ ଲିଗ୍ ମ୍ୟାଚ୍ ଖେଳି ଛଅଟି ବିଜୟ ହାସଲ କରି ମୋଟ 12 ପଏଣ୍ଟ ଅର୍ଜନ କରିଛି।